ଭାତ ନ ଖାଇଲେ କ'ଣ ହେବ? ଜାଣନ୍ତୁ ଏକ୍ସପର୍ଟଙ୍କ ମତ। ଭାତ ଖାଇବାକୁ ବେଶ୍ ପସନ୍ଦ କରନ୍ତି ଅନେକ ଲୋକ। ତେବେ ଭାତ ଖାଇବା ଆମ ସ୍ୱାସ୍ଥ୍ୟ ପାଇଁ ଭଲ ନା ଖରାପ, ଆସନ୍ତୁ ଜାଣିବା। ଭାତ କେବଳ ଭାରତୀୟଙ୍କ ପ୍ରଥମ ପସନ୍ଦ ନୁହେଁ, ଭାତ ବିଶ୍ୱର ଅନେକ ଦେଶରେ ଏକ ମୁଖ୍ୟ ଖାଦ୍ୟ ମଧ୍ୟ। ପ୍ରତ୍ୟେକ ବ୍ୟକ୍ତି ଭାତ ଖାଇବା ସେମାନଙ୍କର ସଂସ୍କୃତି ଏବଂ ପରମ୍ପରା ଉପରେ ନିର୍ଭର କରେ। ବିଶ୍ୱର ଅନେକ ଦେଶରେ ଭାତ ଖାଇବାକୁ ବେଶ୍ ପସନ୍ଦ କରାଯାଏ। ପ୍ରତ୍ୟେକ ବ୍ୟକ୍ତି ଭାତ ଖାଇବା ସେମାନଙ୍କର ସଂସ୍କୃତି ଏବଂ ପରମ୍ପରା ଉପରେ ନିର୍ଭର କରେ, କିନ୍ତୁ ମୌଳିକ ଧାରଣା ସମାନ। ଭାତ ହେଉଛି ସମସ୍ତ ପ୍ରକାରର ଖାଦ୍ୟର ମୁଖ୍ୟ ଖାଦ୍ୟ। ଅନେକ ତରକାରୀ କିମ୍ବା ଡାଲିରେ ଲୋକ ଭାତ ଖାଇବାକୁ ପସନ୍ଦ କରନ୍ତି। ଯଦିଓ ସମ୍ପୂର୍ଣ୍ଣ ଶସ୍ୟ ଏବଂ ଡାଲି ଖାଇବା ସ୍ୱାସ୍ଥ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ, ଅନେକ ଲୋକ ଦିନକୁ ତିନିଥର ଭାତ ଖାଇବାକୁ ଆବଶ୍ୟକ କରନ୍ତି। ଅନେକ ଲୋକ ରାତିରେ ରୁଟି ଖାଇଲେ ମଧ୍ୟ ଶୋଇପାରନ୍ତି ନାହିଁ, ଯଦି ସେମାନେ ଅଳ୍ପ ଭାତ ନ ଖାଆନ୍ତି। କିନ୍ତୁ ସାମ୍ପ୍ରତିକ ସମୟରେ ମଧୁମେହ, ମେଦବହୁଳତା କାରଣରୁ ଭାତର ବ୍ୟବହାର ହ୍ରାସ ପାଇଛି। ଅନେକ ଲୋକ ଭାତ ରାନ୍ଧିବା ମଧ୍ୟ ବନ୍ଦ କରିଦେଇଛନ୍ତି। ଯଦିଓ ଆମକୁ ପ୍ରୋଟିନ୍, ଫାଇବର ଏବଂ ସୁସ୍ଥ ଚର୍ବିରେ ଭରପୁର ଖାଦ୍ୟ ଆବଶ୍ୟକ, ଭାତ ଛାଡ଼ିବା ଏକ ଭଲ ଚିନ୍ତାଧାରା ନୁହେଁ। ସେଥିପାଇଁ ଭାତ ଆମ ଖାଦ୍ୟରେ ସନ୍ତୁଳିତ ହେବା ଉଚିତ। ଏକ ସନ୍ତୁଳିତ ଖାଦ୍ୟ କ'ଣ? ପୁଷ୍ଟିକର ବିଶେଷଜ୍ଞଙ୍କ ଅନୁଯାୟୀ ଡାଲି, ପନିପରିବା, ସବୁଜ ପନିପରିବା କିମ୍ବା ଚିକେନ୍ ଏବଂ ମାଛ ପରି ଚର୍ବିଯୁକ୍ତ ଖାଦ୍ୟ ସହିତ ଭାତ ଖାଇବା ଏକ ଭଲ ବିକଳ୍ପ। ଯଦି ଆମେ ଏପରି ଖାଇଥାଉ, ତେବେ ଆମ ଶରୀରରେ ପୋଷକ ତତ୍ତ୍ୱ, ମିନେରାଲ୍ସ ଏବଂ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ମିଳିଥାଏ। ଭାତ ଖାଇବା ପୂର୍ବରୁ ଆମେ ଏହି ନିୟମ ମାନିବା ଉଚିତ। ଏହାର ଅର୍ଥ ହେଉଛି, ଯଦି ଆମେ ଖାଉଥିବା ଖାଦ୍ୟର ଅଧା ପନିପରିବା, ତେବେ ଏକ ଚତୁର୍ଥାଂଶ ଭାତ ଏବଂ ଏକ ଚତୁର୍ଥାଂଶ ପ୍ରୋଟିନ୍ ଗ୍ରହଣ କରାଯିବା ଉଚିତ। ଧଳା ଭାତ କିମ୍ବା ପାରମ୍ପରିକ କଳା ଏବଂ ନାଲି ଭାତ, କେଉଁଟି ଭଲ? ଏହି ଦୁଇ ପ୍ରକାରର ଚାଉଳ ପୁଷ୍ଟିକର। ବ୍ରାଉନ୍ ଭାତ ଏବଂ କଳା ଭାତରେ ଅତିରିକ୍ତ ପୋଷକ ତତ୍ତ୍ୱ ଏବଂ ଖଣିଜ ପଦାର୍ଥ ଥାଏ। ସେମାନେ ଆମର ଅନ୍ତନଳୀରେ ସ୍ୱାସ୍ଥ୍ୟରେ ଉନ୍ନତି ଆଣନ୍ତି, ଉତ୍ତମ ଜୀବାଣୁକୁ ପ୍ରୋତ୍ସାହିତ କରନ୍ତି। କିନ୍ତୁ ଯେଉଁମାନଙ୍କର କୋଷ୍ଠକାଠିନ୍ୟ ଏବଂ ଅନ୍ୟାନ୍ୟ ସମସ୍ୟା ଥାଏ, ସେମାନେ ଧଳା ଭାତ ଖାଇବା ଉଚିତ। ଏହା ସହଜରେ ହଜମ ହୁଏ।